ଦରଦାମ ନିୟନ୍ତ୍ରଣ ନେଇ ଚାଲିଲା ଅଙ୍କକଷା। ପେଟ୍ରୋଲ ଡିଜେଲରେ ଟିକସ କମାଇବାକୁ ପ୍ରସ୍ତାବ। ଆୟକର ହ୍ରାସ ଉପରେ ମଧ୍ୟ ଗୁରୁତ୍ୱ ଦେବାକୁ ଦାବି। ସାରା ଦେଶରେ ଦରଦାମ ଏବେ ଆକାଶ ଛୁଆଁ। ଗ୍ରୋସରୀଠାରୁ ଆରମ୍ଭ କରି ନିତ୍ୟ ବ୍ୟବହାର ସାମଗ୍ରୀ ସବୁଥିରେ ଗ୍ରାହକଙ୍କୁ ଗଣିବାକୁ ପଡୁଛି ଅଧିକ ଟଙ୍କା। ଗରିବ, ଖଟିଖିଆ ଓ ମଧ୍ୟବିତ୍ତ ପରିବାରର ଲୋକଙ୍କ ପାଇଁ ଏହି ଦରଦାମ ଏବେ ଚିନ୍ତାର କାରଣ ହୋଇଯାଇଛି। ଉଭୟ ଜନତା ଏବଂ ନିର୍ବାଚିତ ଜନପ୍ରତିନିଧିମାନେ ସବୁକିଛି ଜାଣି ମଧ୍ୟ ଚୁପ୍ ରହିବାକୁ ବାଧ୍ୟ ହେଉଛନ୍ତି। ଏଭଳି ସ୍ଥିତିରେ ଭାରତୀୟ ଶିଳ୍ପ ମହାସଂଘ ବା ସିଆଇଆଇ ଏକ ଚିନ୍ତାଜନକ ପ୍ରସ୍ତାବ କେନ୍ଦ୍ର ସରକାରଙ୍କୁ ଦେଇଛି। ଗୋଟିଏ ପଟେ କେନ୍ଦ୍ର ପକ୍ଷରୁ ଦରଦାମ ନିୟନ୍ତ୍ରଣ ନେଇ ଅଙ୍କକଷା ଚାଲିଥିବା ବେଳେ ଅନ୍ୟପଟେ ସିଆଇଆଇର ଏଭଳି ପ୍ରସ୍ତାବକୁ ସବୁ ମହଲରେ ସ୍ୱାଗତ କରାଯାଉଛି। ପେଟ୍ରୋଲ ଡିଜେଲ ଦର ଉଚ୍ଚା ଥିବାରୁ ତାହା ଦରଦାମ ବୃଦ୍ଧିର କାରଣ ହେଉଛି। ତେଲ ଉପରୁ ଟିକସ କମ୍ କରାଗଲେ ତାହା ଅର୍ଥନୀତି ଲାଗି ସହାୟକ ହେବ ବୋଲି ଭାରତୀୟ ଶିଳ୍ପ ମହାସଂଘ ବା ସିଆଇଆଇ ପକ୍ଷରୁ କୁହାଯାଇଛି। ପେଟ୍ରୋଲ ଏବଂ ଡିଜେଲ ଉପରୁ କେନ୍ଦ୍ରୀୟ ଉତ୍ପାଦ ଶୁଳ୍କ କମ୍ କରିବାକୁ ସିଆଇଆଇ ସରକାରଙ୍କୁ ପ୍ରସ୍ତାବ ଦେଇଛି। ପେଟ୍ରୋଲର ବିକ୍ରି ମୂଲ୍ୟରେ କେନ୍ଦ୍ରୀୟ ଉତ୍ପାଦ 21% ଥିବାବେଳେ ଡିଜେଲ ଉପରେ ତାହା 18% ରହିଛି। 2022 ମେ ପରଠାରୁ ଅଶୋଧିତ ତୈଳ ଦର 40% ଶସ୍ତା ହୋଇଥିଲେ ମଧ୍ୟ ସେହି ଅନୁସାରେ ପେଟ୍ରୋଲ ଓ ଡିଜେଲର ବିକ୍ରି ମୂଲ୍ୟ ବଦଳି ନାହିଁ। ତେଲ ଉପରେ ଟିକସ କମିଲେ ଲୋକଙ୍କ ପାଖରେ ଅଧିକ ଟଙ୍କା ରହିବ, ଯାହାକୁ ସେମାନେ ବିଭିନ୍ନ କାମରେ ଖର୍ଚ୍ଚ କରିପାରିବେ ବୋଲି ସିଆଇଆଇ ପକ୍ଷରୁ କୁହାଯାଇଛି। ବାର୍ଷିକ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଉପରେ ଟିକସ କମ୍ କରିବାକୁ ମଧ୍ୟ ସିଆଇଆଇ ପ୍ରସ୍ତାବ ଦେଇଛି। ଏହାଦ୍ୱାରା ଲୋକମାନଙ୍କ ପାଖରେ ଖର୍ଚ୍ଚ କରିବାକୁ ଅଧିକ ଟଙ୍କା ରହିପାରିବ, ଯାହାକୁ ସେମାନେ ଉପଯୋଗ କଲେ ଅର୍ଥନୀତି ଦ୍ରୁତ ଗତିରେ ଆଗକୁ ବଢ଼ିବ ବୋଲି ସିଆଇଆଇ କହିଛି। ବ୍ୟକ୍ତିଗତ ଆୟକରରେ ସର୍ବାଧିକ ହାର 42.74 ପ୍ରତିଶତରେ ପହଞ୍ଚିଥିବା ବେଳେ ସାଧାରଣ କର୍ପୋରେଟ୍ ଟିକସ ହାର ତାଠାରୁ କମ୍ 25.17% ରହିଛି। ଟିକସ ଆକାରରେ ରୋଜଗାରର ଏକ ବଡ଼ ଭାଗ ଚାଲିଯାଉଥିବାରୁ ନିମ୍ନ ଓ ମଧ୍ୟବିତ୍ତ ପରିବାର ଲୋକଙ୍କ ପାଖରେ ଖର୍ଚ୍ଚ କରିବା ଲାଗି ବେଶୀ ଟଙ୍କା ରହୁନାହିଁ। ଲୋକମାନଙ୍କ ପାଖରେ କିଭଳି ଅଧିକ ଟଙ୍କା ରହିପାରିବ, ତାହା ଉପରେ ଗୁରୁତ୍ୱ ଦେବା ଲାଗି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ବିଭିନ୍ନ ମହଲରୁ ପ୍ରସ୍ତାବ ଦିଆଯାଉଛି। ଆୟକର କମ୍ କରିବା ଲାଗି ଅର୍ଥନୀତିଜ୍ଞମାନେ ସିଧାସଳଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରସ୍ତାବ ଦେଉଛନ୍ତି। ସିଆଇଆଇ ମହାନିର୍ଦ୍ଦେଶକ ଚନ୍ଦ୍ରଜିତ ବାନାର୍ଜୀ କହିଛନ୍ତି ଯେ ଲଗାତାର ଭାବେ ଖାଦ୍ୟ ଦାମ ଉଚ୍ଚା ରହୁଥିବାରୁ ତାହା ଗ୍ରାମାଞ୍ଚଳର ନିମ୍ନ ଆୟର ପରିବାର ଉପରେ ଚାପ ସୃଷ୍ଟି କରିଛି, କାରଣ ସେମାନେ ଆୟର ବଡ଼ ଭାଗ ଖାଦ୍ୟ ପଦାର୍ଥ କିଣିବାରେ ଖର୍ଚ୍ଚ କରିଥାନ୍ତି। ମନରେଗା, ପିଏମ୍ କିଷାନ ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଅଧିକ ଗୁରୁତ୍ୱ ଦେବା ଏବଂ ଗ୍ରାମୀଣ ନିମ୍ନ ଆୟ ବର୍ଗର ପରିବାରଙ୍କ ପାଖରେ ଭାଉଚର ଜରିଆରେ ଅର୍ଥ ପହଞ୍ଚାଇଲେ ଗ୍ରାମୀଣ ଅର୍ଥନୀତିରେ ଦ୍ରୁତ ସୁଧାର ହୋଇପାରିବ ବୋଲି ସେ କହିଛନ୍ତି। ମନରେଗା ସର୍ବନିମ୍ନ ମଜୁରୀକୁ 267 ଟଙ୍କାରୁ ବଢ଼ାଇ 365 ଟଙ୍କା କରିବା ଲାଗି ସିଆଇଆଇ ପ୍ରସ୍ତାବ ଦେଇଛି। ଏହି ପ୍ରସ୍ତାବକୁ ଗ୍ରହଣ କରିବାକୁ ହେଲେ ସରକାରଙ୍କୁ ମନରେଗା ଲାଗି ଅତିରିକ୍ତ 42,000 କୋଟି ଟଙ୍କାର ବ୍ୟବସ୍ଥା କରିବାକୁ ପଡ଼ିବ। ପିଏମ୍ କିଷାନ ସ୍କିମ୍ର କିସ୍ତିକୁ 6000 ଟଙ୍କାରୁ ବଢ଼ାଇ 8000 ଟଙ୍କା କରିବାକୁ ପ୍ରସ୍ତାବ ଦିଆଯାଇଛି। ସେଥିପାଇଁ ଅତିରିକ୍ତ 20,000 କୋଟି ଟଙ୍କା ଦରକାର ହେବ। Bureau report, SMCT news.